ହାତ ମୁଠାକୁ ସଶକ୍ତ କରିବାକୁ, ଟାଣ କରିବାକୁ ଆସିଥିଲେ, କିନ୍ତୁ ହାତକୁ ବାଏ ବାଏ କରିଦେଲେ। ଟିମ୍ ନିରଞ୍ଜନରେ ଥିଲେ, ନିରଞ୍ଜନଙ୍କ ହାତ ଛାଡ଼ିଦେଲେ ସୁମିତ୍ରା ଏବଂ ସୁଜାତା। ମ୍ୟାଡ଼ାମ୍, କ'ଣ ରହେ ପ୍ରଥମକୁ ପ୍ରତିକ୍ରିୟା ଯେତେବେଳେ ଆପଣ ପୁରା ହାତ ମୁଠାକୁ ସଶକ୍ତ କରିବାକୁ ଆସିଥିଲେ, ଟାଣ କରିବାକୁ ଆସିଥିଲେ, ଆପଣ କିନ୍ତୁ ବାଏ ବାଏ କରିଦେଲେ?
ନାଇଁ, ମୁଁ ତ ନିଶ୍ଚୟ ଆସିଥିଲି ହାତ ମୁଠାକୁ ଟାଣ କରିବାକୁ, କିନ୍ତୁ ଟାଣ କରିବାକୁ ମୋତେ ଦିଆଗଲା ନାହିଁ, ସୁଯୋଗ ଦିଆଗଲା ନାହିଁ।
କିଏ ସେ ଦେଲାନି ସୁଯୋଗ?
ପିସିସି ପ୍ରେସିଡେଣ୍ଟ ନିରଞ୍ଜନ ପଟ୍ଟନାୟକଙ୍କର ଯେଉଁ ଏକମୁଖୀ ଶାସନ, ମନମୁଖୀ ଶାସନ, ତାଙ୍କର ହଁରେ ହଁ ଭରିବାର ଯେଉଁ ନୀତି, ସେ ନୀତିରେ ମୁଁ ଅଣନିଶ୍ୱାସୀ ହେଇଗଲି। ମୁଁ ତେଣୁ ହାତ ଛାଡ଼ିଦେଲି। ସିଏ ମୋତେ ଗୋଟେ ଡମି ପ୍ରେସିଡେଣ୍ଟ କରିକି ରଖିବେ ବୋଲି ଭାବିକି ଆସିଥିଲେ, ଆଣିଥିଲେ। ମୁଁ ଡମି କାହାର ହେଇପାରିବିନି। ମୁଁ ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀଙ୍କ କୋଳରେ ବଢ଼ିଛି। ମୋର ବାପା ମା ଦୁଇ ଜଣ ଯାକ ଫ୍ରିଡ଼ମ୍ ଫାଇଟର। ସେମାନଙ୍କର ରକ୍ତ ବହୁଥିଲା, ସ୍ୱାଧୀନତା ସଂଗ୍ରାମର ରକ୍ତ ତାଙ୍କ ଦେହରେ ବୋହିଛି। ତେଣୁ ସେ ରକ୍ତରୁ ମୁଁ ଜନ୍ମ ହେଇଛି। ତେଣୁ ମୁଁ କାହା ସାଙ୍ଗେ ସାଲିସ କରିପାରିବି
ଡମି ମିନ୍ସ କ'ଣ ଯେ କିଭଳି ଡିସି ଆପଣଙ୍କୁ ଡମି କରୁଥିଲେ, କିଭଳି ବ୍ୟବହାର କରୁଥିଲେ?
ନାଇଁ। ମୋତେ ଡମି କରିବେ ବୋଲି ଚେଷ୍ଟା କରିଥିଲେ। ସେଇ ଭାବରେ ସିଏ ଭାବିଥିଲେ ଇଏ ଶାନ୍ତ ସରଳ ସ୍ତ୍ରୀ ଲୋକ, ଇଏ ଆମ ସାଙ୍ଗରେ ଆମ କଥାରେ ଇଏ ରହିବେ।
କିନ୍ତୁ ଆପଣ ଅଗ୍ନିବର୍ତ୍ତୀ।
କିନ୍ତୁ ମୁଁ ତ ଶାନ୍ତ, କାହାକୁ ଅଭଦ୍ରାମି ବ୍ୟବହାର କରେନି, କିନ୍ତୁ କାହାର ଅନ୍ୟାୟ ବି ମୁଁ ସହେନି। ଆମେ ଅନ୍ୟାୟ ସହିବା ଶିଖିନୁ, ତେଣୁ ଆମେ ଅନ୍ୟାୟ ସହିପାରିଲୁନି।
ଏମିତି କ'ଣ ଆବଶ୍ୟକ ପଡ଼ିଲା ଆପଣ ଦଳ ଛାଡ଼ିବାକୁ ବାଧ୍ୟ ହେଲେ? ଯେତେବେଳେ ଆପଣ ମହିଳା କଂଗ୍ରେସର ଗୋଟେ ଫ୍ରଣ୍ଟାଲ ମେନ୍ ଥିଲେ, ମୁଖ୍ୟ ଥିଲେ, କାହିଁକି ଦଳ ଛାଡ଼ିଦେଲେ?
ନାଇଁ, ଫ୍ରଣ୍ଟାଲ ମେନ୍ ଥିଲି, ମୁଖ୍ୟ ଥିଲି, ଦଳ ଛାଡ଼ିଲି କାହିଁକି ନା ମୋର କୌଣସି ପ୍ରକାର କଥା ସେଠି କାଟୁ କଲାନି। ଆମେ କହିଲୁ 52 ଜଣଙ୍କ ନାଁ ମୁଁ ଦେଲି, ସେ 52 ଜଣଙ୍କ ନାଁ ଭିତରୁ ସମସ୍ତଙ୍କୁ କାଟିଦେଲେ। କହିଲେ କ'ଣ ନା ଆମକୁ ଭଲ ମହିଳା ମିଳିଲେନି। ଆପଣମାନଙ୍କୁ କହିଲେ, ଆପଣମାନେ ଭାବିଥିବେ ଆରେ ଆରେ ଇଏ ଗୋଟେ ଏଡ଼େ ଯୋଗ୍ୟର ପ୍ରେସିଡେଣ୍ଟ ଯେ।
ଆପଣ ଭଦ୍ରକ ପାଇଁ ଆଶାୟୀ ଥିଲେ,
ମୁଁ ଭଦ୍ରକ ପାଇଁ ଆଶାୟୀ ଥିଲି।
ଏ କାହିଁ ମିଳିଲାନି?
ସିଏ କେଜାଣି, ସିଏ ତାଙ୍କର ଗୋଟେ ବେପାରୀ ବନ୍ଧୁ, ଆଉ କ'ଣ ଥିବ ତାଙ୍କ ସାଙ୍ଗେ ସମ୍ପର୍କ, ମୁଁ ସେଟା କହିପାରିବିନି। ତାଙ୍କୁ ସିଏ ଦେବାକୁ ସିଏ ମୂଳରୁ ମାନେ ସିଏ ପ୍ରେସିଡେଣ୍ଟ ହେବା ପୂର୍ବରୁ ତାଙ୍କୁ ନିଷ୍ପତ୍ତି ନେଇଥିଲେ ଯେ ମୁଁ ପ୍ରେସିଡେଣ୍ଟ ହେଲେ ତତେ ଭଦ୍ରକ ସିଟ୍ ଦେବି। କାରଣ ନା ମୁଁ ଯେତେବେଳେ ତାଙ୍କୁ ମାଗିଥିଲି ସେ ମୋତେ କହିଥିଲେ it is a big no. ତେଣୁ ଏକଥା ଜଣେ କାହିଁକି କହିବ? କିଛି ସ୍ୱାର୍ଥ ନଥିଲେ କ'ଣ ପାଇଁ କହିବ? ଗୋଟେ ସିଟ୍କୁ କାହିଁକି ସିଏ ଦଖଲ କରିକି ରଖିଥିଲେ?
ମହିଳା କଂଗ୍ରେସ, ଯୁବ କଂଗ୍ରେସ, ବିଶେଷ କରି ସେବା ଦଳ ଏବଂ ଅନ୍ୟ ନେତାମାନେ ବାଇ ବାଇ କରିଦେଉଛନ୍ତି, କଂଗ୍ରେସ ଦଳ ଦୁର୍ବଳ ହେଉଛି, ଏହା କେତେଦୂର ସମୀଚୀନ?
ଏଇଟା ତ ଅତି ଦୁଃଖ ଘଟଣା, କାହିଁକି ନା ରାହୁଲ ଗାନ୍ଧୀ ବହୁତ ଆଶା କରିକିରି କଂଗ୍ରେସ ପାଇଁ କାମ କରୁଛନ୍ତି। ଏଇଭଳିଆ ଗୋଟେ ଗୋଟେ ଯଦି କାମ ହେବ ତାହେଲେ ନିଶ୍ଚିତ ଭାବରେ ଏଇଟା କଂଗ୍ରେସ ଦଳକୁ ହିଁ କ୍ଷତି ପହଞ୍ଚେଇବ। ତେଣୁ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ନିରଞ୍ଜନ ପଟ୍ଟନାୟକ ଦାୟୀ, ତାଙ୍କ ପୁଅ ଦାୟୀ, ସିଏ ଦାୟୀ ସମ୍ପୂର୍ଣ୍ଣ ରୂପରେ।
ତାଙ୍କ ପୁଅ ଏମିତି କ'ଣ କଲେ ସେ ଦାୟୀ ହେବେ?
ତାଙ୍କ ପୁଅ କାହିଁକି ଆସିକି ବେପାର କରୁଥିଲେ, ରାଜନୀତିରେ ପଶିକି ଟିକଟ କେମିତି ନେଇଗଲେ? ସିଏ ସଦସ୍ୟ, ପ୍ରାଥମିକ ସଦସ୍ୟ ହେଇଛନ୍ତି। ମୁଁ ଆଜି ପ୍ରଶ୍ନ କରୁଛି, ସିଏ ଦିନେ ଆସି କଂଗ୍ରେସ ପତାକା ଧରିଛନ୍ତି? ସେ କ'ଣ ପାଇଁ ଗୋଟେ ସିଟ୍ କାହିଁକି ସିଏ ଲୋକସଭା ସିଟ୍ ସେ କାହିଁକି ନେଇଛନ୍ତି?
ଆପଣଙ୍କର ଭଦ୍ରକରେ ପତିଆରା ଅଛି, କିନ୍ତୁ ବର୍ତ୍ତମାନ ଯେଉଁ ପଟ୍ଟନାୟକ ଛିଡ଼ା ହେଇଛନ୍ତି, ନିରଞ୍ଜନ ପଟ୍ଟନାୟକ ଭଣ୍ଡାରୀ ପକ୍ଷରୁ, ଏବେ କ'ଣ ହେବ ସେଠି ଆସନ?
ନାଇଁ, ମୁଁ ତ ନିଶ୍ଚିତ ଭାବରେ ଚେଷ୍ଟା କରିବି ସେ କେମିତି ହାରିବେ ସେଠୁ। ତାଙ୍କ ପଇସା ହୁଏତ ବହୁତ ପଇସା ଖର୍ଚ୍ଚ କରିବେ, ସେଟା କାମ କରିପାରେ। ଆମର ତ ଏତେ ପଇସା ନାହିଁ, କିନ୍ତୁ ଆମେ ମନୋବଳ ଦେଇକି ଆମେ ସେଠି କାମ କରିବୁ ତାଙ୍କୁ ହରେଇବା ପାଇଁକା।
ଆପଣଙ୍କ ଭୂମିକା କ'ଣ ରହିବ?
ମୁଁ ଯିବି ଭଣ୍ଡାରୀ ପୋଖରୀ ଯିବି, ପ୍ରଚାର କରିବି, ତାଙ୍କ ବିରୁଦ୍ଧରେ ପ୍ରଚାର କରିବି।
କେଉଁ ଦଳକୁ ଯିବେ?
କେଉଁ ଦଳକୁ କ'ଣ ଗଲେ ଖାଲି ପ୍ରଚାର କରିବି, ସ୍ୱାଧୀନ ଭାବରେ କରିପାରିବିନି? ମୋ ନିଜର ଭଣ୍ଡାରୀ ପୋଖରୀ ପା ମୋ ନିଜର ଅଛି, ମୋ ଗାଁ ପା ଭଣ୍ଡାରୀ ପୋଖରୀ ପାଖରେ, ମୋ ଧାମନଗର। ମୋ ଶ୍ୱଶୁର ପୁରା, ମୋ ଦାଦା ଶ୍ୱଶୁର ପୁରା ଥିଲେ ଭଣ୍ଡାରୀ ପୋଖରୀ ଧାମନଗର MLA, ମୋ ଖୁଡ଼ି ଶାଶୁ ଥିଲେ ସେଠି MLA। ତେଣୁ ଭଣ୍ଡାରୀ ପୋଖରୀ ଆମର ବି ଦବଦବା ଅଛି। ତେଣୁ ମୁଁ ଭଣ୍ଡାରୀ ପୋଖରୀ ନିଜେ ଯିବି, ମହିଳାମାନଙ୍କୁ କହିବି ଇଏ ଜଣେ ମହିଳା ବିରୋଧୀ ଲୋକ, ଆଙ୍କୁ ଭୋଟ ଦିଅ ନାହିଁ, ଇଏ ମହିଳାମାନଙ୍କ ବିପକ୍ଷରେ ଆସିବେ।
ସୁମିତ୍ରାଙ୍କ ପରେ ସୁଜାତା ଅଛନ୍ତି। ମ୍ୟାଡ଼ାମ୍, ଆପଣ ତ ଭଣ୍ଡାରୀ ପୋଖରୀ ପାଇଁ ପୁରା ଦାବିଦାର ଥିଲେ, ଆଶାବାଦୀ ଥିଲେ, କିନ୍ତୁ ଆପଣଙ୍କ ଟିକେଟ୍ କଟିଗଲା, ଅର୍ଥାତ୍ ଆପଣ ବର୍ତ୍ତମାନ ଅସନ୍ତୁଷ୍ଟ, ଆପଣ ଦଳକୁ ବାଇ ବାଇ କରିଦେଲେ। ଗୋଟେ ଟିକେଟ୍ ନ ମିଳିଲେ କ'ଣ ଦଳକୁ ବାଇ ବାଇ କରିଦେବେ?
ଟିକେଟ୍ ପାଇଁ ମୁଁ ବାଇ ବାଇ କରିନି, ମୁଁ ସମ୍ମାନ ଟିକେ ଖୋଜୁଥିଲି, ମୁଁ ଜବାବ ଖୋଜୁଥିଲି, ମୁଁ ଆଶ୍ରୟ ଖୋଜୁଥିଲି। ମୁଁ କଂଗ୍ରେସ ଦଳକୁ ଭଲ ପାଇଥିଲି, କଂଗ୍ରେସ ବ୍ଲଡ଼ରୁ ମୁଁ ଜନ୍ମ ହେଇଥିଲି, ତେଣୁ କଂଗ୍ରେସ ପାଇଁ କାମ କରିବି ବୋଲି ଗୋଟେ ଉଦ୍ୟମ କରିଥିଲି। ବହୁ କଷ୍ଟ ହେଉଛି, କଷ୍ଟଟା ଆପଣ ବୁଝିପାରିବେନି। ମୁଁ ଲୋକମାନଙ୍କ ସାଙ୍ଗେ ରହିବାକୁ ଚାହୁଁଥିଲି, ମୋତେ ଟିକେଟ୍ ଦରକାର ନଥିଲା, ଜବାବ ଥିଲା ଯେ ଆପଣ ବସିଯାଆନ୍ତୁ, ମୁଁ ଠିଆ ହେଇଯିବି। ମୋତେ କହି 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 ଲାଷ୍ଟ ଟର୍ନ ମୋତେ ଘୁଞ୍ଚେଇଲେ। ତାମାନେ ମୁଁ କାହା କଥାରେ ବିଶ୍ୱାସ ପାଇଛି ନା? ମୋ ଲୋକମାନେ ଯେଉଁ କ୍ୱେଶ୍ଚନ୍ କରୁଛନ୍ତି, ଆପଣ କେତେଟା ଭିଡ଼ିଓ କଲ୍ କେତେଟା ରିକଲ୍ ଶୁଣିବେ, ମୁଁ କ'ଣ ଆନ୍ସର୍ ଦେବି? 10 ବର୍ଷ ହେଲା ମୋତେ
ସଂଗଠନ ଥିଲା, 10 ବର୍ଷ ଲଢ଼ିଥିଲେ ଏବଂ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ, କେତେ କଷ୍ଟ ହେଉଛି, କେତେ ଦୁଃଖ ଲାଗୁଛି?
ଆଜ୍ଞା ଲକ୍ଷ୍ୟ କରିନି ଆଜ୍ଞା, ମୁଁ କୋଟି ଖର୍ଚ୍ଚ କରିଛି, ମୁଁ ଚେୟାରମ୍ୟାନ୍ କରିଛି। MLA ଥିଲାବେଳେ MLA କରିପାରୁ ଚେୟାରମ୍ୟାନ୍ କରିନଥିଲେ, ମୁଁ ଚେୟାରମ୍ୟାନ୍ କରି ଭଣ୍ଡାରୀପୋଖରୀ ଆଜି ଚେୟାରମ୍ୟାନ୍ କରିଛି। ସେ ଚେୟାରମ୍ୟାନ୍ ଆଜି ତାଙ୍କ କିଛି କଥା ନାହିଁ, ମୋ ଜନସାଧାରଣ ମୋ ସାଙ୍ଗରେ ଅଛନ୍ତି, ମୋର ଯେଉଁ ଦୁଇ ଜଣ ଅଛନ୍ତି ମୋ ସାଙ୍ଗରେ ଅଛନ୍ତି।
ଯଦି ଚେୟାରମ୍ୟାନ୍ ଆପଣଙ୍କ ସାଙ୍ଗରେ ଅଛନ୍ତି, ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ଏବେ ଆପଣ କ'ଣ ସେଠି ଆପଣଙ୍କ ଭୂମିକା କ'ଣ ରହିବ ବର୍ତ୍ତମାନ?
ମୁଁ ପହଞ୍ଚିଯାଏ, ମୁଁ ତାଙ୍କ ପାଖରେ ପହଞ୍ଚିଯାଏ। ମୁଁ ତ ନିରଞ୍ଜନ ପଟ୍ଟନାୟକ ସାଙ୍ଗରେ ବୁଲି ପାରିବିନି ଆଜ୍ଞା, କାରଣ ନିରଞ୍ଜନ ପଟ୍ଟନାୟକ ମୋତେ ଛୁରୀ ମାରିଛନ୍ତି ନା, ମୋତେ କିଛି ନାହିଁ। ମୋ ପିସି ସଭାପତିକି ମୁଁ ତାଙ୍କୁ କହୁଥିଲି କିଛି କଥା ନାହିଁ, ଆପଣ ମୋତେ କହିଦିଅନ୍ତୁ ଆଜ୍ଞା, ମୁଁ ଚିଟରଙ୍କ ସାଙ୍ଗରେ ଚିଟର ହେବିନି।
ମୁଁ ଜବାବ ଦେମି ମୋ ଲୋକମାନଙ୍କୁ ଯେ ମୁଁ ଚିଟନଙ୍କ ସାଙ୍ଗରେ ନାହିଁ, ମୁଁ ଜନସାଧାରଣଙ୍କ ସାଙ୍ଗରେ ଅଛି। ଆଉ ତ ଟିକେଟ୍ କଥା ନାହିଁ। ମୁଁ ଟିକେଟ୍ ପୂର୍ବରୁ ଚାଲି ଯାଇଥିଲେ ମୋତେ କହିଥାନ୍ତେ ଟିକେଟ୍ ପାଇଁ ପଳେଇଲେ। ଟିକେଟ୍ ଆଶାୟୀ ନୁହେଁ, ମୋ ଜନସାଧାରଣଙ୍କ ପାଇଁ ମୁଁ ଆଶାୟୀ।
ଭୋଟ ପାଇବେ ନିରଞ୍ଜନ ବାବୁ?
ନିରଞ୍ଜନ ବାବୁ କ'ଣ ଭୋଟ ପାଇବେ ରେଜଲ୍ଟ କହିବ।
ଆପଣ କାହାକୁ ସପକ୍ଷରେ ପ୍ରଚାର କରିବେ?
ମୁଁ ସପୋର୍ଟ କରି ଦେଖିବି ଆଉ କ'ଣ ମୁଁ କରିମି, ମୁଁ କିନ୍ତୁ ତାଙ୍କ ପାଇଁ କରିବିନି, ତାଙ୍କ ନିରଞ୍ଜନ ବାବୁଙ୍କ ପାଇଁ ଭୋଟ କରିବିନି।
କାହା ପାଇଁ କରିବେନି? ବିଜେଡ଼ି ପାଇଁ କରିବେ?
ବିଜେଡ଼ି ହଉ କି ଯିଏ ତେଣି ହେଉଛି ହଉ, ମୁଁ କିନ୍ତୁ କରିବି, ଅନ୍ୟ ଇଏରେ କରିବି।
ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ସୁମିତ୍ରା ଆଉ ସୁଜାତାଙ୍କର। ମିଳିତ ଭାବରେ ସାମ୍ବାଦିକ ସମ୍ମିଳନୀ କରି ପୁରା ବର୍ଷିଛନ୍ତି ନିରଞ୍ଜନଙ୍କ ଉପରେ ଏବଂ ନିରଞ୍ଜନ ପଟ୍ଟନାୟକ ଭୋଟ ପାଇବେ ନାହିଁ ଏବଂ ଏଭଳି ମଧ୍ୟ ସେ ଗୋଟେ ମାହୋଲ କ୍ରିଏଟ୍ କରିବେ ଭଣ୍ଡାରୀ ପୋଖରୀ ଯାଇ। ତେବେ ଦେଖାଯାଉ ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।